ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଅତ୍ୟନ୍ତ ଆନନ୍ଦ ଏବଂ ଖୁସିର ବିଷୟ, ଆମେ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକରେ ଥିବା ପଳସା ପଞ୍ଚାୟତରେ ଆମେ ପହଞ୍ଚିଥିଲୁ। ଏଠି ପଳସା ପଞ୍ଚାୟତରେ ଏଠି ଏକ ଛୋଟିଆ ନଦୀ ଅଛି, ଗେଙ୍ଗୁଟି ନଦୀ। ସେଇ ନଦୀ ଧାରରେ ଏକ ମନ୍ଦିର ଅଛି, ପ୍ରତ୍ୟକ୍ଷ ଦେବୀଙ୍କର ମନ୍ଦିର। ଏଠି କୁଡିଆ ସାହି ସେ ଗାଁର ନାଁ।
କୁଡ଼ିଆ ସାହି ଗ୍ରାମ।
କୁଡିଆ ସାହି ଛୋଟିଆ ଗାଁଟା ହେଲେ ବି ଏଠି ଯେଉଁ ପ୍ରତ୍ୟକ୍ଷ ଦେବୀ ଅଛନ୍ତି, ଏ ଦେବୀଙ୍କର ମହାତ୍ମ୍ୟ ଆମେ ଶୁଣିଲୁ ଲୋକଙ୍କଠୁ ଏବଂ ଦେଖୁଛୁ, ଯାହା ବର୍ଷ ବର୍ଷ ଧରି କେଉଁ ରାଜା ରଜୁଡ଼ା ଅମଳରୁ ଏ ମନ୍ଦିରର ପ୍ରତିଷ୍ଠା ହେଇଛି, ତା ପରବର୍ତ୍ତୀ ସମୟରେ ଏହାର ପୁନରୁଦ୍ଧାର ହେଇଛି। ଏଠି ଏଇ 4 ବର୍ଷ ଧରି ଏଠି ଯୁବକମାନଙ୍କର ଉଦୀୟମାନ ଯୁବକମାନେ ସେମାନେ ତାଙ୍କର ଉଦ୍ୟମରେ ଏଠି ପୂଜା ଆରମ୍ଭ କରିଛନ୍ତି। ଏବଂ ଏ ଯେଉଁ ଜାଗା ଅଛି ଦେଖୁଥିଲେ, ଏଠି ଏ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ଖଇରା ଗାନ୍ଧୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କର ତାଙ୍କ ନାଁରେ ସମ୍ପତ୍ତି ସେମାନେ ଭାଗିଦାର ଅଛନ୍ତି। ଏଠି ଆମେ ଖୁସି ଲାଗିଲା ଏବଂ ଆମେ ସବୁଠୁ ଶୁଣିଲୁ ଏ ପାଞ୍ଚ ଦେବତାଙ୍କର ସମାହାର, ପାଞ୍ଚ ଦେବତାଙ୍କର ସମାହାର ଏଠି ଅଛି। ଏ ପାଞ୍ଚ ଦେବତା ଅଛି, ତା ଶୁଣୁଥିଲୁ, ଆପଣମାନେ ସବୁ ଶୁଣୁଥିଲେ। ଏଠି ଆଉ ଆମେ କିଛି ଲୋକଙ୍କୁ ପଚାରୁଥିଲୁ, ବୁଝୁଥିଲୁ, ଇଏ ଦେବୀଙ୍କର ପ୍ରତ୍ୟକ୍ଷ ଦେବୀ। ଆପଣ ଯାହା ମାନସିକ କରନ୍ତି, ଆପଣ ଯାହା ଚାହିଁବେ, ଇଏ ଦେବୀଙ୍କ ପାଖରେ ଶୁଦ୍ଧ ଚିତ୍ତରେ ଦେବୀଙ୍କୁ ଡାକିଲେ ଦେବୀ ତାକୁ ଶୁଣନ୍ତି। ଏ କଥା କୁହା ଦେବୀ ଯାହା କୁହାଯାଏ। ଏଠି ଆମେ ଶୁଣିଛୁ ଲୋକଙ୍କ ମୁଖରୁ, ଏଠି ବାଘ ଆସନ୍ତି, ଦେବୀ ବାଘ ବାହନର, ଦେବୀଙ୍କର ଯେହେତୁ ସିଂହ ବାହନ, ବାଘ ବାହନ, ସେଥିପାଇଁ ଏଠି ବାଘ ଆସନ୍ତି।
ଆଜ୍ଞା, ତାଙ୍କ ନାଁଟା ଟିକେ ଶିବ ଦୁର୍ଗା ବୋଲି କହିଲେ ଶିବ।
ଏଠି ପାଖରେ ଜଙ୍ଗଲ ଥିଲା। ଶିବ ଦୁର୍ଗା ତଥୈବଚ ଯୋଉଟା ଅଛି, ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବଚ, ଏ ଯେଉଁ ପାଞ୍ଚ ଦେବତାଙ୍କର ସମାରୋହ ଇଏ ସୁନ୍ଦର ଭାବରେ ହୋଇଛି। ଏଇ 4 ବର୍ଷ ଧରି ଏ ପିଲାମାନଙ୍କର ଉଦ୍ୟମରେ, ଏଠିକାର କିଛି ଉଦ୍ୟମାନ ଯୁବକଙ୍କର ଉଦ୍ୟମରେ ଇଏ ଅନୁଷ୍ଠାନ ଚାଲିଛି। ଆମେ ଆପଣଙ୍କର ଏଠିକାର ସଭାପତି, ସମ୍ପାଦକ ଏମାନଙ୍କର କଥା ଶୁଣିଲେ। ଏ ଯେଉଁ ଉଦ୍ୟମାନ ଯୁବକ, ଯେଉଁ ଯୁବକମାନଙ୍କର ଉଦ୍ୟମରେ କଥା ହେଉଛି, ସେ ଯୁବକଙ୍କଠୁ ଆପଣ ଶୁଣିଲେ। ଏବେ ଆମର ଆଉ ଜଣେ ବନ୍ଧୁ ଅଛନ୍ତି, ଶିକ୍ଷକ ବନ୍ଧୁ, ତାଙ୍କର କ'ଣ ଉଦ୍ୟମ ଅଛି ଏବଂ ତାଙ୍କ ସେ କ'ଣ ଜାଣିଛନ୍ତି ଏ ମନ୍ଦିର ବିଷୟରେ, ଆମେ ତାଙ୍କଠୁ ଦୁଇ ପଦ କଥା ଶୁଣିବା। ଆଉ ଭାଇ, ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଶଶିକାନ୍ତ ଦାସ, ଘର ଏଇ କୁଡ଼ିଆ ସାହି, ବୃତ୍ତିରେ ମୁଁ ଜଣେ ଶିକ୍ଷକ। ତ ଏଇ ଯେଉଁ ମା ଶିବଦୁର୍ଗା ମନ୍ଦିର ଦେଖୁଛନ୍ତି, ଏ ଶିବଦୁର୍ଗା ମନ୍ଦିର ବହୁ ପୁରାତନ। ଆମେ ଯେତେବେଳେ ଛୋଟ ହେଇଥିଲୁ ଏ ଠାକୁରାଣୀଙ୍କ ନାଁ ଶୁଣିଥିଲୁ। ଏ ହେଉଛନ୍ତି ଆମ ଗାଁର ପ୍ରତ୍ୟକ୍ଷ ଦେବୀ। ଏ 4-5 ଖଣ୍ଡ ଗାଁର ପ୍ରାୟ ସମସ୍ତେ ଲୋକ ଏଠିକୁ ସକାଳୁ ଧାଇଁ ଆସନ୍ତି। ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି, ମା ଶିବଦୁର୍ଗା ମନ୍ଦିରକୁ ଗଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ। ସତେକି ଆମ ପାଇଁ ଏ ପ୍ରତ୍ୟକ୍ଷ ଦେବୀ। ନିଶ୍ଚିତ ଭାବରେ ସବୁ ବାଧା ବିପତ୍ତିକୁ ଆମର ସେ ଦୂର କରିଦିଅନ୍ତି। ତେଣୁ ଏଭଳି ପୂଜା ଚାଲିଥିଲା, କିନ୍ତୁ ମନରେ ଏମିତି ଗୋଟେ କ'ଣ ଭାବନା ଆସିଲା ଯେ ଆମ ମନ୍ଦିରରେ ଯଦି ଦେବୀ ଦୁର୍ଗା ଅଛନ୍ତି, ଆମେ ଦୁର୍ଗାଙ୍କର ପୂଜାଟିଏ କାହିଁକି କରିପାରିବା ନାହିଁ? ଏ ବାବଦରେ ଆମେ ଅନେକ ପଣ୍ଡିତମାନଙ୍କୁ ପଚାରିଲୁ, ତ ସେମାନେ କହିଲେ ପୀଠ ଦେବୀ ଯେହେତୁ ଅଛନ୍ତି, ତୁମେ କଳସ ଆଣିକି ଏ ପୂଜା କରିପାରିବ। ତେଣୁ ଏ ଆଖପାଖର 4-5 ଖଣ୍ଡ ଗାଁର ସହଯୋଗ ଏଠି ରହିଛି। ସମସ୍ତଙ୍କର ସହଯୋଗର ହାତ ଯେତେବେଳେ ଲମ୍ବି ଆସିଲା, ମାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ ଆମେ ଆରମ୍ଭ କରିଥିଲୁ ପୂଜା। 4 ବର୍ଷରେ ପୂଜା ଚାଲିଛି। ତ ରୂପାଥାଳିଆ ନ୍ୟୁଜ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି, ଏଭଳି ଏକ ଗ୍ରାମାଞ୍ଚଳରେ ହେଉଥିବା ପୂଜା କମିଟିକି ଆସିଛନ୍ତି ଏବଂ ଆଜି ଦେବୀଙ୍କର ଦର୍ଶନ କରିଛନ୍ତି। ତେଣୁ ରୂପାଥାଳିଆ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆମର ଏଇ ଯେଉଁ ମାଙ୍କର ମହିମା, ମା ଶିବଦୁର୍ଗାଙ୍କର ମହିମା ଚାରିଆଡ଼େ ପ୍ରଚାରିତ ହଉ। ମାଙ୍କର ଯେଉଁ ଆଶୀର୍ବାଦ ରହିଛି ଆମ ଗାଁ ପାଇଁ, ଆମ ଅଞ୍ଚଳ ପାଇଁ, ସେଥିପାଇଁ ପ୍ରାୟ 4 ଦିନ ଯେଉଁ ପୂଜା ହୁଏ, 4 ଦିନ ମତି 4ଟି ମତି ଗାଁରୁ ଲୋକମାନେ ଛୁଟି ଆସନ୍ତି ଏଠିକୁ, ବହୁ ଜନଗହଳି ହୁଏ, ଭାରି ଖୁସି ଲାଗେ ମାଙ୍କ ମନ୍ଦିରରେ ଭିଡ଼ ଜମେ। ଇଏ ହେଉଛି ମାଙ୍କର ଆଶୀର୍ବାଦ। ତେଣୁ ମା ଶିବଦୁର୍ଗାଙ୍କୁ ଆମେ ପୁଣି ଥରେ ନତମସ୍ତକ ଜଣାଉଛୁ, ତାଙ୍କରି ଆଶୀର୍ବାଦ ରହୁ। ଏ ଦୁର୍ଗା ପୂଜା ଆଜି 4 ବର୍ଷରେ ପହଞ୍ଚିଛି, ଏଇଭଳି ଆଶୀର୍ବାଦ କରନ୍ତୁ, ଆଗକୁ ଆହୁରି 4000 ବର୍ଷ ପୂଜା ଲାଗି ରହୁ। ମାଙ୍କ ନିକଟରେ ଆମେ ଏତିକି ନିବେଦନ ରଖିବୁ। ଇଏ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବୀ ଆଜ୍ଞା, ତାଙ୍କରି ଆଶୀର୍ବାଦ ଯୋଗେ ଆମେ ଆଜି 4 ବର୍ଷରେ ପହଞ୍ଚିଛୁ। ଯଦି ଆମର କିଛି କ୍ଷମା ଅସୁବିଧା ଥାଏ, ଦୋଷ କରିଥାଉ, ମା ଶିବଦୁର୍ଗା ନିଶ୍ଚିତ ଆମକୁ କ୍ଷମା କରିବେ ଏବଂ ଆଗକୁ ବଢ଼ିବା ପାଇଁ ଆଶୀର୍ବାଦ କରିବେ।
ମୋ ନାଁ ସୁରେନ୍ଦ୍ର ପଣ୍ଡା, ଡାକ ନାମ ମଣିଆ ପଣ୍ଡା ବା ମଣିଆ ନନା, ଘର ଅଡ଼ାଶାସନ। ମୁଁ ଏଇ ପୂଜା ପେଣ୍ଡାଲକୁ ଦୀର୍ଘ 4 ବର୍ଷ ହେଲା ଆସୁଛି। ବହୁ ଜନାଗମ ଏଠି ଅଛି। ଜନାଗମ ଭିତରେ ସମସ୍ତଙ୍କର ଉଦ୍ଦେଶ୍ୟ ବହୁ ଦୁଃଖ କଷ୍ଟରେ ଚାନ୍ଦା ଦେଇ ବହୁ କଷ୍ଟରେ ଏ ଅନୁଷ୍ଠାନଟିକି ସମସ୍ତେ ଆଗ୍ରହର ସହିତ ଏଠି ପୂଜା ପେଣ୍ଡାଲକୁ ଆଗେଇବା ପାଇଁ ଚେଷ୍ଟା କରିଛନ୍ତି।
ଆପଣ ତ 4 ବର୍ଷ ଧରି ପୂଜା କରୁଛନ୍ତି, ଏଠି ଏଇ ଯେଉଁ ପୂଜାରେ କ'ଣ ଅଧିକ ବିଶେଷତ୍ୱ ଆପଣ ଉପଲବ୍ଧି କରୁଛନ୍ତି?
ମୁଁ ଉପଲବ୍ଧି କରୁଛି ଏଠି ଯେଉଁ ଦେବୀ ଅଛନ୍ତି, ଯେଉଁ ଆମର ଶିବ ଦୁର୍ଗା ଯେଉଁ ଅଛନ୍ତି ଭିତରେ, ଶିବ ଦୁର୍ଗାଙ୍କର ମୁଁ ଏଠି ପଚାରୁଥିଲି ସେ ଗଗନ ନନାଙ୍କୁ, ସେ କହିଲେ ଯେ ଇଏ କେତେ ହଜାର ବର୍ଷ ହେଲାଣି ମୁଁ କହିପାରିବିନି, ତେଣୁ ବହୁ ପୁରାତନ। ତେଣୁ ଇଏ ଶିବ ଦୁର୍ଗାଙ୍କର ଶକ୍ତିପୀଠ ବହୁ ରାଜା ମହାରାଜା ଆଗରୁ ଆସିଛି, ଯାହାକି ସେ ତାଙ୍କ ବୟସ ଅନୁସାରେ 80 85 ହେଲାଣି, ଅଥଚ ସିଏ କହିଲେ ଯେ ମୋର ବାପ ଗୋସାପ କେତେ ଗଲେଣି, ସେଇଭଳି ଏଇଠି ଅଛନ୍ତି। ଆଉ ସେଇ ଦୁର୍ଗା ପୂଜା ଟିକେ କରିବା ପାଇଁ ସମସ୍ତେ ମନନ କଲେ ବା ଇଚ୍ଛା କଲେ। ସେଠୁ ଆମେ ଗୋଟେ କମିଟି ଗଠନ କଲୁ, ଗରିବ ଅନୁଷ୍ଠାନ, ସମସ୍ତଙ୍କର କିଛି କିଛି ଚାନ୍ଦା ଦେଇ ଏ ଅନୁଷ୍ଠାନଟିକୁ ପୁଣି ଆଗେଇବା ପାଇଁ ସେ ଚେଷ୍ଟା କରି ଏଠି ପୂଜା ସ୍ଥାପନା କଲେ। ତାପରେ ମୋ ପାଖକୁ ଗଲେ, ମୋତେ କହିଲେ, ମୁଁ ଯାହା କିଛି ଡିମାଣ୍ଡ କରିନି, ସେ କହିଲେ ଆମେ ଏତିକି ଏଥିରେ ସନ୍ତୁଷ୍ଟ ଯାହା ହେବ। ଆଉ ଆମର ଇଏ ମାଆଙ୍କର ଏଇ ଶକ୍ତି ଅଛି, ଯେଉଁ ଶକ୍ତି ଦ୍ୱାରା ମୁଁ ଯାଉଥିଲି କପ୍ତିପଦା ବା ହେଉଛି ଆମର ବାରିପଦା, ସେଠୁ ମୁଁ ହେଉଛି ବନ୍ଦ କରି ଇଏ ପୂଜା ପେଣ୍ଡଲକୁ ବା ଏଇ ଦୁର୍ଗା ଶିବ ଦୁର୍ଗାଙ୍କ ପାଖକୁ ଆସିକି ଶିବ ଗଲି ହେଉଛି ଦୁର୍ଗା ପୂଜା। ତେଣୁ ଦୁର୍ଗା ପୂଜା ପ୍ରଥମ ବର୍ଷ ଯେତେବେଳେ ଆସି ଦେଖେ ତ ମୋ ମାଆଙ୍କୁ ଦେଖିଲା କ୍ଷଣି ତାଙ୍କର ଶକ୍ତିରୁ ମୁଁ ଏମିତି ଯାହାକି ଜ୍ୟୋତି ପ୍ରକାଶ ପାଇଲା, ସେ ଜ୍ୟୋତି ଦ୍ୱାରା ମୁଁ ଜାଣିପାରିଲି ଯେ ଏଠି ପ୍ରକୃତରେ ବହୁ କାଳରୁ ଇଏ ଦେବୀଙ୍କର ଆବାହନ ଅଛି ବା ଇଏ ଅଛନ୍ତି, ସ୍ଥିତ ଅଛନ୍ତି, ପ୍ରତ୍ୟକ୍ଷ ଦେବୀ।
ପ୍ରତ୍ୟକ୍ଷ ଦେବୀ।
ଯେଉଁ ପ୍ରତ୍ୟକ୍ଷ ଦେବୀ ଯାହାକି ମାହେଶ୍ୱରୀ ଶିବ ଦୁର୍ଗା, ଇଏ ବହୁ କାଳରୁ ଅନାଦି କାଳରୁ ଇଏ ରହିଥିଲେ।
ଗୋଟେ ମାଙ୍କର ଆମ ଦର୍ଶକମାନଙ୍କୁ ମାଙ୍କର ଶ୍ଲୋକ ଗୋଟେ କହିବେ।
ଆଜ୍ଞା, ମାଙ୍କ ଶ୍ଲୋକ ତ ଓମ କାଳା ବ୍ରାଭ୍ରା କଟାକ୍ଷେ ରରିକୁଳ ଭୟଦାଙ୍ଗ ମୌଳି ବର୍ଦ୍ଧେନ୍ଦୁରେଖା ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖିମକରୈରୋଦ୍ବନ୍ତୀଂ ତ୍ରିନେତ୍ରାಂ ସିଂହ ସ୍କନ୍ଧାଂ ଧିରୋଢ଼ାଂ ତ୍ରିରମଖିଳାಂ ତେଜସାଂ ପୂରୟନ୍ତି ଧ୍ୟାୟେ ଦୁର୍ଗାଂ ଜୟାଖ୍ୟାଂ ତ୍ରିଦଶ ପରିଭୃତାಂ ସେବିତାಂ ସିଦ୍ଧିକାମେ। ଓମ୍ ଜୟ ମା ଦୁର୍ଗତିନାଶିନୀ ଜୟ ଦୁର୍ଗାୟ ନମଃ, ଶିବ ଦୁର୍ଗାୟ ନମଃ। ଏଠି ଏ ଖଇରା ବ୍ଲକ ଅନ୍ତର୍ଗତ ଆଉ ଏ କୁଡିଆ ସାହି ଗ୍ରାମେ ବା ପଳସା ପଞ୍ଚାୟତ ନା ପଳାସା ପଞ୍ଚାୟତର କୁଡିଆ ସାହି ବୋଲି ନାମ। ଏ କୁଡିଆ ସାହି ନାମରେ ଏଠି ହେଉଛି ମା ଶିବ ଦୁର୍ଗା ପ୍ରତିଷ୍ଠିତ, ବହୁ କାଳରୁ ଅନାଦି କାଳରୁ ରହି ଆସିଛନ୍ତି ବା ପ୍ରତିଷ୍ଠିତ। ତେଣୁ ଏଠି ଆମକୁ ପୂଜା କଲାବେଳେ ମୁଁ ଜାଣିପାରିଲି ମୋର ଶକ୍ତି ନଥିଲା ଯେ ମୁଁ ତ ଏଇ ପ୍ରକାର ମା ମୁଁ କେମିତି ପୂଜା କରିବି, ମୋତେ ତ ବହୁତ ବାଧା, ମୋ ଦେହ ବି ଅସୁସ୍ଥ ଥିଲା। ଯଦି ତୁମେ ଦୟା କରିବ ତାହେଲେ ତୁମର ଶକ୍ତି ଯଦି ଥିବ ତାହେଲେ ମୋତେ ଯାହା ଆଦେଶ ଦେବ ମୁଁ ସେଇ ଅନୁସାରେ ପାଠ କରିବି। ସେ ମାଆଙ୍କର ଏମିତି କରେଣ୍ଟ ଶକ୍ତି ଆସିଲା ଯାହାଦ୍ୱାରା କି ମୁଁ କିଛି ଜାଣିପାରିନାହିଁ, ଯାହାକି ମୁଁ ଏଇ ଅନୁସାରେ ପାଠ କରି ଚାଲିଛି। ମାଆଙ୍କର ଏତେ ଆଶୀର୍ବାଦ, ଏମାନଙ୍କୁ ସମସ୍ତଙ୍କୁ ମଧ୍ୟ ସମସ୍ତଙ୍କର ଶକ୍ତି ଅଛି ବୋଲି ସମସ୍ତେ ମାନୁଛନ୍ତି ଏବଂ ସମସ୍ତେ ନିଶ୍ଚିତ ଏଠି ନତମସ୍ତକ।
ଧନ୍ୟବାଦ।
ହଁ, ମୋ ନାଁ ଗଗନ ବିହାରୀ ପଣ୍ଡା। ମୋ ଏଠିକାର ମୁଁ ପୂଜକ, ଏ ଠାକୁରାଣୀଙ୍କର ପୂଜକ। ଏ ଠାକୁରାଣୀ ଅଛନ୍ତି, ପାଞ୍ଚ ଦେବତା ଅଛନ୍ତି, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା।
ଏ ଗାଁଟା ନାଁ କଣ?
ଏଇ ଗାଁଟା ନାଁ କୁଡିଆ ସାହି। ଆଉ କୁଡିଆ ସାହିରେ ଇଏ ସ୍ଥାନର ଆମେ ବାପା ହେଉଛନ୍ତି ମାର୍ଫତଦାର, ଭୁବନଚନ୍ଦ୍ର ପଣ୍ଡା ମାର୍ଫତଦାର। ଆଉ ତେଣୁ ଆମେ ଏ ପୂଜା ଆମେ କେଉଁ ମାନ୍ଧାତା ଅମଳରୁ କରୁଛୁ ମୁଁ ବି ଜଣା ନାହିଁ କି ମୋ ବାପାଙ୍କୁ ବି ଜଣା ନାହିଁ।
ଏଠି କଣ ଦେବତା ଅଛନ୍ତି? ପଞ୍ଚ ଦେବତା।
ପାଞ୍ଚ ଦେବତା ଅଛନ୍ତି, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା। ଆଉ ତାଙ୍କର ମହିମା ବହୁତ। ସିଏ ତାଙ୍କୁ ଡାକିଲେ ସେ ଡାକ ଶୁଣିବେ। ଏଠିକି ଆଗରୁ କହନ୍ତି ପୂର୍ବପୁରୁଷମାନେ ଏଠି ବାଘ ଆସନ୍ତି। ଏଥିରେ ବି ଆମେ ଯେତେବେଳେ ପ୍ରଥମେ ଆରମ୍ଭ କଲୁ, 4 ବର୍ଷ ହେଇଛି ପୂଜା, ଏ ଗାଁ ଲୋକଙ୍କ ସହଯୋଗରେ 4 ବର୍ଷ ହେଇଛି ପୂଜା। ପ୍ରଥମ ବର୍ଷ ଯେତେବେଳେ କଳସ ରଖିଦେଇ ଗଲୁ, ତାଙ୍କ ଆମ କଳସ ଜଗିବା ପାଇଁ 2 ଜଣ ଲୋକ ଶୋଇଲେ ଆଗରେ। ଶୋଇଲା ପରେ ତାଙ୍କୁ ଠାକୁରାଣୀ ଶୋଇଦେଲାନି। ତେଣୁ ସେ ପାଖରେ ଶୋଇଲେ, ଠାକୁରାଣୀ ତାର ଯିବା ଆସିବା, ତାର ଉଦ୍ଦେଶ୍ୟ ହେଉଛି ଠାକୁରାଣୀ ଯିବା ଆସିବା କରନ୍ତି, ଏରକମ କରନ୍ତି। ଏଠି ଇଏ ଭାରି ପ୍ରତ୍ୟକ୍ଷ ଦେବତା, ଆଉ ତାଙ୍କୁ ଡାକିଲେ ସେ ଶୁଣିବେ। ଏଇଆ ହେଉଛି କଥା।
ଭାଇ
ନମସ୍କାର, ମୁଁ ଶ୍ରୀ ଗଜେନ୍ଦ୍ର ପ୍ରସାଦ ପାତ୍ର। ମୋର ଗାଁ ଘର ହେଉଛି ନଛିପୁର। ଏଇ ଗାଁ ହେଉଛି କୁଡିଆ ସାହି। ଏ ଗ୍ରାମରେ କିଛି ପିଲା ଏ ବିଷୟରେ ଆଲୋଚନା କରି ଆମ୍ଭମାନଙ୍କୁ ବସାଇ ମିଟିଂ କରି ସେଥିରେ ମୋତେ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି ଏବଂ 4 ବର୍ଷ ହେଲା ଏ ବାବଦରେ ସୁଚାରୁ ରୂପେ ପାଳନ କରିବାକୁ ଯଥାଶକ୍ତି ଚେଷ୍ଟା କରୁଛି। ଆଉ ଏଇ ପୂଜାରେ ଯଥାସମ୍ଭବ ମୁଁ ସମୟ ବି ଦେଉଛି। ଆଉ ଏଇ ପୂଜାରେ ବହୁତ ଦିନରେ ଆମେ ଜାଣିଛୁ ଠାକୁରର କ'ଣ ବିଶେଷତ୍ୱ ବିଭିନ୍ନ ପ୍ରକାର। ମୁଁ ଯେହେତୁ ମୁଁ ପାଖ ଗାଁକୁ ଯୋଡ଼ିଛି, ସେଥିପାଇଁ ମୁଁ ବହୁତ ଠାକୁରଙ୍କ ପ୍ରତି ମୋର ଆକର୍ଷଣ ବି ଅଧିକ ଅଛି। ଆଉ ତେଣୁ ମୁଁ ଏଥିରେ ସମୟ ଦେଉଛି। ପୂଜା ସୁଚାରୁ ରୂପେ ଚାଲିଛି ଏବଂ ଆମେ ସରକାରଙ୍କର ବିଭିନ୍ନ ସମସ୍ୟା ବିଷୟରେ ଲକ୍ଷ୍ୟ ରଖିଛୁ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଚିନ୍ତାଧାରାରେ ରଖିଛୁ। ଗୋଟେ ଘର ଆଣି କରିସାରିଛୁ ଏବଂ ବିଭିନ୍ନ ଆଉ ଅନ୍ୟମାନଙ୍କ ସହିତ ଯୋଗାଯୋଗ ରଖିଛୁ, ଆଣି କେମିତି କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଏଇ ପୂଜା କେମିତି ଉତ୍ତରୋତ୍ତର ଆଗକୁ ବଢ଼ି ଚାଲିବ ସେଥିପାଇଁ ମୁଁ ନିଜେ ଚେଷ୍ଟିତ ଏବଂ ଅନ୍ୟମାନଙ୍କୁ ଚେଷ୍ଟା କରିବାରେ ମୁଁ ସଫଳ ହେବା ପାଇଁ ଚେଷ୍ଟା କରୁଛି। ଦେଖାଯାଉ କ'ଣ ହେବ, ଭଗବାନଙ୍କର ଆଶୀର୍ବାଦ, ମା ତାର କ'ଣ କରୁଛନ୍ତି ସେଟା ତ ମୋତେ ଜଣା ନାହିଁ। ଆଉ ଯତ୍କିଞ୍ଚ ମୁଁ ଚେଷ୍ଟା କରୁଛି। ଆଉ
ମୋ ନାଁ ଅନିଲ କୁମାର ଦାସ, ସାକିନି କୁଡିଆ ସାହି, ପୋଷ୍ଟ ନରସିଂହପୁର, ଥାନା ଖଇରା, ଜିଲ୍ଲା ବାଲେଶ୍ୱର।
ଆପଣ ଏଇ ଯେଉଁ କୁଡିଆ ସାହିରେ ଯେଉଁ ପ୍ରତ୍ୟକ୍ଷ ଦେବୀ ଅଛନ୍ତି, ଏଠି ବିଶେଷତ୍ୱ ଦେବାଦେବୀ ମନ୍ଦିରରେ ବିଶେଷତ୍ୱ ରହିଛି, ୟା ବିଷୟରେ କ'ଣ ଆପଣଙ୍କର ବିଶେଷ ଧାରଣା ଅଛି ଟିକେ କହିବେ?
ଇଏ ଆଜିକି ପ୍ରାୟ 200ରୁ 250 ବର୍ଷ ତଳର ଦେବାଦେବୀ। ଏଠି ପାଞ୍ଚ ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା 5 ଜଣ ଦେବାଦେବୀ ଅଛନ୍ତି ଏବଂ ସେ 5 ଜଣ ଦେବାଦେବୀ ପୂଜା ପାଆନ୍ତି।
ଏ ବର୍ଷ କ'ଣ କାର୍ଯ୍ୟକ୍ରମ ଥିଲା?
ଏ ବର୍ଷ କାର୍ଯ୍ୟକ୍ରମ ଆମର କଳସ ଆସିଥିଲା, ଦୁର୍ଗା ଦେବୀଙ୍କ କଳସ ଆସିଥିଲା ଏବଂ ଖାଇବାର ବ୍ୟବସ୍ଥା ହେଇଥିଲା। କଖରୁ ଫଖରୁ ଯେମିତି ଯାହା ହେବା କଥା ଉପଚାର ସେମିତି କରାହେଇଥିଲା।
ଧନ୍ୟବାଦ। ଆପଣ ଦେଖୁଥିଲେ କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ମାଙ୍କର ଇଚ୍ଛା ଥିଲା ବୋଲି ଏତେ କଥା ହେଇପାରିଛି। ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କର ପ୍ରତ୍ୟେକ ଗ୍ରାମବାସୀମାନଙ୍କର ଉଦ୍ୟମକୁ ଆମେ ଉଚ୍ଚ ପ୍ରଶଂସା କରୁଛୁ। ଆମ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ଦର୍ଶାଇବାକୁ ଚାହୁଁଛୁ ଯେ ପ୍ରଭୁ ମାଲୋ ଜଗତଜନନୀ ତୁ ସହାୟ ହୁଅ। କେବଳ ଏ ଗ୍ରାମବାସୀଙ୍କୁ ନୁହେଁ, ଏ ଅଞ୍ଚଳର ଆଖପାଖ ଲୋକମାନଙ୍କୁ ଏବଂ ସମଗ୍ର ଖଇରା ଅଞ୍ଚଳର, ଔପଦା ଅଞ୍ଚଳର ଜନସାଧାରଣଙ୍କର ସମସ୍ତ କୁଶଳ କାମନା କରନ୍ତୁ ଏବଂ ଏ ଯେଉଁ ଉଦ୍ୟୋକ୍ତାମାନଙ୍କର ସର୍ବବିଧ କୁଶଳ ହେଉ, ଏ ଆଶା ଭରସା ରଖି ପୁଣି ଥରେ ସେଇ ମାଆଙ୍କ ନିକଟରେ ଆମେ ପ୍ରଣିପାତ ଜଣାଇ ଆମ କଥାକୁ ବିରାମ ଦେଉଛୁ। ଧନ୍ୟବାଦ। ଆଶା ଭରସା ରଖିଛୁ, ବିଶ୍ୱାସ କରୁଛୁ ଏ ପୂଜା ଏମିତି ସବୁଦିନ ପାଇଁ ଚାଲୁ, ସବୁଦିନ ପାଇଁ ଚାଲୁ। ଏଠି ଆମେ ଆଉ ଜଣେ ବନ୍ଧୁ ଅଛନ୍ତି, ଉଦ୍ୟମୀ ଯୁବକ। ସେ ଯେଉଁ ଯୁବକମାନେ ଯଦି ନଥାନ୍ତେ ଏତେ କଥା ହେଇପାରିନଥାନ୍ତା। ସେ ଯେଉଁ ଯୁବକମାନେ ଏତେ ଉଦ୍ୟମ କରି ଏ ଅନୁଷ୍ଠାନରେ ପୂଜା କରିବା ପାଇଁ ଉଦ୍ୟମ କଲେ ଏବଂ ତାଙ୍କର ଯେଉଁ ପ୍ରତିଷ୍ଠାର ଫଳ, ତାଙ୍କର ଯେଉଁ ପ୍ରଚେଷ୍ଟାର ଫଳ ଆଜି ଫଳବତୀ ହେଇଛି। ସେଇଥିପାଇଁ ଆମେ ସେ ଭାଇଙ୍କ ସହିତ ଦୁଇ ପଦ କଥା ହେବା। ଜଣେ ଉଦୀୟମାନ ଯୁବକ ଦେଖୁଛୁ, ମୁଁ ଆସିଲାଠୁ ଦେଖିଛି ସେ ପ୍ରତ୍ୟେକଟି କାମରେ ଅଂଶଗ୍ରହଣ କରୁଛନ୍ତି। ତାଙ୍କର ଯେଉଁ ମହନୀୟତା ଅଛି ତାହା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। ତ ଭାଇ ଆସିବେ, ଆପଣଙ୍କ ଟିକେ ପରିଚୟ ଦେବେ ଆମକୁ, ଆମ ଆପଣଙ୍କର ଆମ ରୂପାଥାଳିଆକୁ ଆପଣଙ୍କ ମାଧ୍ୟମରେ ଆପଣ ଅଞ୍ଚଳର କଥା କିଛି କହିବେ, ଏ ମାଆଙ୍କର ବିଷୟରେ କିଛି କହିବେ, ଏ ପରିଚୟ ଦେବେ।
ମୋ ନାଁ ହେଉଛି ଶ୍ରୀ ଦେବଦତ୍ତ ମହାନ୍ତି, ଗ୍ରାମ କୁଡିଆ ସାହି, ପଳସା ପଞ୍ଚାୟତ, ଖଇରା ବ୍ଲକ। ଏ ଯେଉଁ ଆମର ମନ୍ଦିର ହେଉଛି ମା ଶିବ ଦୁର୍ଗାଙ୍କ ମନ୍ଦିର। ମା ଶିବ ଦୁର୍ଗା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତାଙ୍କର ମହିମା ବଖାଣିଲେ ସରିବ ନାହିଁ। ଏତେ ପ୍ରତ୍ୟକ୍ଷ ଯେ ଆପଣ ଯଦି ନିଜେ ଅନୁଭବ ନ କରିପାରିବେ ତାହେଲେ ଆପଣଙ୍କୁ ବୁଝେଇ ହେବ ନାହିଁ। ସେଥିପାଇଁ 4-5 ଖଣ୍ଡ ଗାଁର ଲୋକମାନେ ସବୁଦିନ, ଆଜି ତ ଦୁର୍ଗା ପୂଜା ହେଇଛି ବୋଲି ଜନସମାଗମ ଅଛି, ଆପଣ ଦେଖିପାରୁଛନ୍ତି, କିନ୍ତୁ ଖାଲି ବେଳେ ବି ସୁଦ୍ଧା ପ୍ରତ୍ୟେକ ଦିନ ଆପଣ ସକାଳୁ ଆସିଲେ ଦେଖିବେ ଭିଡ଼ ଲାଗିକି ରହିଥାଏ। ସବୁଦିନ ସବୁବେଳେ ମାଆଙ୍କ ଉପରେ ସମସ୍ତ ଭକ୍ତଙ୍କର ଭରସା ଥାଏ। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମା ଶିବ ଦୁର୍ଗାଙ୍କର ମନ୍ଦିର ବହୁ ପୁରାତନ ମନ୍ଦିର, ନୂଆ ଆପଣ ଦେଖୁଥାଇ ପାରନ୍ତି, କିନ୍ତୁ ଦେବୀଙ୍କର ମୂର୍ତ୍ତି ଯେଉଁ ପଞ୍ଚୁ ଦେବତା ଅଛନ୍ତି ଆମର, ମା ଶିବ ଦୁର୍ଗା ଅଛନ୍ତି, ଶିବ ଅଛନ୍ତି, ଗଣେଶ ଅଛନ୍ତି, ଭାସ୍କର ଅଛନ୍ତି, ବିଷ୍ଣୁ ଅଛନ୍ତି, ଇଏ ବହୁ ପୁରାତନ ଅଟନ୍ତି। ହଜାର ହଜାର ବର୍ଷ ତଳର ସ୍ଥାପତ୍ୟ ଅଟେ ଇଏ। ଆଉ ଏମାନଙ୍କ ମୂର୍ତ୍ତି ମିଛ ନୁହେଁ। ପୂର୍ବରୁ ଜଣେ ଗବେଷକ ଆସିଥିଲେ, ପ୍ରତ୍ନତତ୍ତ୍ୱ ଆସିଥିଲେ ଜଣେ, ସେମାନଙ୍କ ଗବେଷଣାରୁ ସେମାନେ କହିଲେ ଯେ ଏ ମୂର୍ତ୍ତିର ଯେଉଁ ଢାଞ୍ଚା ଅଛି ସେ ପ୍ରାୟତଃ 1000 ବର୍ଷ ତଳର ଢାଞ୍ଚା ଜଣାପଡ଼ୁଛି। ତେଣୁ ଆମେ ବି ଯେତେବେଳେ ମୋ ପୂର୍ବପୁରୁଷଙ୍କ ପାଖରୁ ଶୁଣିଛୁ ଯେ ମୋ ବାପାଙ୍କ ପାଖରୁ, ଜେଜେଙ୍କ ପାଖରୁ, ଏ ଯେଉଁ ପାଖରେ ନଈ ବହି ଯାଉଛି, ଆପଣ କ୍ୟାମେରାରେ ବି ଦେଖାଯାଉଛି ସେ ନଈ, ଯେଉଁ ସେଇ ନଈର ତଡ଼ାରୁ ବାହାରିଥିଲେ ଆମର ଦେବୀ। ଜଣାଯାଏ ଯେ ଏ ଯେଉଁ ଏଠି ଜଣେ ରାଜା ଥିଲେ, ସେ ରାଜବାଟୀ କରିଥିଲେ, ଆଉ ରାଜା ରାଜବାଟୀର ସୁରକ୍ଷା ପାଇଁ ସେ ଗଡ଼ ଖାଇ କରିଥିଲେ, ଆଉ ଗଡ଼ ଖାଇର ଦେବୀ ରୂପେ, ଗଡ଼ ଦେବୀ ରୂପେ ତାଙ୍କୁ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ ମନ୍ଦିର ଭାଙ୍ଗି ଯାଇଥିଲା, ପରବର୍ତ୍ତୀ ସମୟରେ ତାକୁ ଉଦ୍ଧାର କରାଯାଇଥିଲା। ଏବେ ଯେତିକି ଦିନ ହେଲାଣି ଆମେ ଦେଖୁଛୁ, ସିଏ ବି ତ ପ୍ରାୟ 200 ବର୍ଷ, କିନ୍ତୁ ମନ୍ଦିର ପୂର୍ବରୁ 200 ବର୍ଷ ପୂର୍ବରୁ ଆହୁରି 1000 ବର୍ଷ କି ତା ପୂର୍ବରୁ ଦେବୀ ଏଠାରେ ଅଛନ୍ତି। ଆଉ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ।
ବିଭିନ୍ନ ଆମେ ଶୁଣିଥିଲୁ ବିଭିନ୍ନ ରାଜନୈତିକ ନେତାମାନେ ମଧ୍ୟ ଏଠି କାଲି ଆସିଥିଲେ, ତା ଆଗ ଦିନ ଆସିଥିଲେ, ଆଜି ବି ଆସିଥିଲେ। ମୁଁ ଦେଖୁଥିଲି ଜଗତାନନ୍ଦ ଭାଇଙ୍କ ସହିତ ଆମେ କଥା ହେଉଥିଲୁ। ତେଣୁ ଆପଣ ସେ ବିଷୟରେ କ'ଣ ଟିକେ ଧାରଣା ଦେବେ?
ଆମେ 4 ବର୍ଷ ହେଲାଣି ପୂଜା କରୁଛୁ। ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷକୁ ଆମେ ଆମନ୍ତ୍ରିତ କରିଥାଉ। ଏକ୍ସ MLA, MLA, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ସମସ୍ତେ ଏଠାରେ, ସରପଞ୍ଚ ସମସ୍ତେ ଏଠାରେ ସହଯୋଗର ହାତ ପ୍ରଦାନ କରିଛନ୍ତି।
ଚେୟାରମ୍ୟାନ୍,
ଆଉ ସେମାନଙ୍କର ସହଯୋଗ ବି ରହିଛି। ପାଖାପାଖ 5 ଖଣ୍ଡ ଗ୍ରାମବାସୀମାନଙ୍କର ସହଯୋଗରେ ପୂଜା ବହୁତ ସୁରୁଖୁରୁରେ ଚାଲୁଛି, ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଚାଲୁଛି, କୌଣସି ବିଶୃଙ୍ଖଳା ନାହିଁ, ସବୁକିଛି ଠିକ୍ଠାକ୍ ଚାଲୁଛି।
ଆଗାମୀ ଦିନକୁ ଆଉ କ'ଣ ଯୋଜନା? ଆପଣ ଯୁବ ସମାଜ ଆଗାମୀ ଦିନକୁ ଆଉ କ'ଣ ଯୋଜନା ରଖିଛନ୍ତି?
ଆଗାମୀ ଦିନକୁ ଯୋଜନା ଅଛି ଯେ ମନ୍ଦିରକୁ ସମ୍ପ୍ରସାରଣ କରିବା, ମନ୍ଦିରକୁ ଟିକେ ଅଧିକ ଉନ୍ନତ ଢାଞ୍ଚାରେ, ବର୍ତ୍ତମାନ ଯେମିତି ଆଧୁନିକ ଶୈଳୀରେ ମନ୍ଦିର ନିର୍ମାଣ ହେଉଛି ତାକୁ ଟିକେ କରିବା, ପାଖଆଖର ପରିବେଶକୁ ସଜାଡ଼ିବା, ଆଉ ପୂଜାକୁ ଯେତିକି ମାତ୍ରାରେ ଆମେ କରୁଛୁ ଆଉ ଟିକେ ମହା ଆଡ଼ମ୍ବରରେ ପୂଜାକୁ ଆଉ ଟିକେ ଅଧିକ ଭାବରେ କରିବା।
ଧନ୍ୟବାଦ। ଆପଣ ଦେଖୁଥିଲେ ଭାଇ ସୁନ୍ଦର ଭାବରେ ସେ କଥା କହୁଥିଲେ, ତାଙ୍କ ମନର କଥା ରଖିଥିଲେ ଏବଂ ସମସ୍ତ ଯୁବକମାନଙ୍କର ଆପ୍ରାଣ ଉଦ୍ୟମ ଅଛି, ସେମାନଙ୍କର ନିଷ୍ଠା ଅଛି, କେମିତି ଭାବରେ ଏ ଗାଁର ବିକାଶ ସହିତ ଏ ମନ୍ଦିରର ବିକାଶ ହେବ।
ଆପଣଙ୍କୁ ବି ଧନ୍ୟବାଦ।
ଏ ପ୍ରତ୍ୟକ୍ଷ ଦେବୀ ମାଆଙ୍କର ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। ପୁଣି ଥରେ ଆପଣମାନଙ୍କୁ ସାଧୁବାଦ ଦେଇ, ଏ ଅଞ୍ଚଳବାସୀଙ୍କୁ ସାଧୁବାଦ ଦେଇ ଏବଂ ଆମକୁ ଏଠି ଏ କହିବାର ବିପଦ ଆମ ମାଧ୍ୟମରେ, ଆପଣଙ୍କ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ କଥାକୁ, ମାଆଙ୍କ କଥାକୁ ଜାଣିବା ପାଇଁ ଆପଣ ସେ ସୁଯୋଗ ଦେଇଥିବାରୁ ପୁଣି ଥରେ ଆପଣମାନଙ୍କୁ ସାଧୁବାଦ ଜଣାଇ, ଧନ୍ୟବାଦ ଦେଇ ସେ ମାଆଙ୍କ ନିକଟରେ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଧନ୍ୟବାଦ।